ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ବହୁତ ହି ହେଲ୍ପଫୁଲ୍ ରହିଛି, ତ ଆମ ଗୃହିଣୀମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍। ତ ଫାଷ୍ଟରେ ରହିଛି ଏମିତି ଦେଖନ୍ତୁ, ଯେତେବେଳେ କି ଆମର ନଖ ଗୁଡ଼ିକ ଦେଖିବେ କି ତ ମଇଳା ହେଇଯାଇଥାଏ, ତାକୁ ଯେତେବେଳେ ବି ଆମକୁ କ୍ଲିନ୍ କରିବାକୁ ପଡ଼ିଥାଏ, ତ ଏମିତିରେ କି ଘରୋଇ ଜିନିଷରେ ଆମେ ବହୁତ ହି ସୁନ୍ଦର ଭାବରେ କ୍ଲିନ୍ କରିପାରିବା, ଯେମିତିକି ପୁରା ସଫା ହେଇଯିବ। ଏମିତି ଗୋଟିଏ ଲେମ୍ବୁକୁ ନେବା। ତ ତାପରେ କି ଦେଖନ୍ତୁ, ଲେମ୍ବୁଟିକୁ ଆମେ କ'ଣ କରିବୁ ନା, ତ ଏଇ ଟାଇପ୍ରେ ଆମ ନଖରେ ସବୁ ଗୁଡ଼ିକରେ ଏମିତିକି ସଫା କରିନେବା, ଯାହାକି ଯେତେ ସାରା ବି ମଇଳା ଥିବ ଦେଖନ୍ତୁ ପୁରାପୁରି ସଫା ହେଇଯିବ। ଏମିତିକି ତାକୁ ସଫା କରିସାରିଲା ପରେ ଧୋଇ ନେବେ। ଧୋଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ କି ପୁରାପୁରି ସଫା ହେଇଗଲା। ତ ଏଇ ଟାଇପ୍ରେ ଟ୍ରାଏ କରିପାରିବେ। ତ ନେକ୍ସଟ ରହିଛି ଦେଖନ୍ତୁ, ତ ଆମର ଏମିତି ବହୁତ ଯେତେବେଳେ ବି ବ୍ଲାଉଜ ଗୁଡ଼ିକ ବହୁତ ସାରା ଆମେ ଏମିତି ରଖିଦେଇଥାଉ ଆଣିକି, କେତେବେଳେ ବି ଲୁଜ୍ ହେଉଥାଏ ତ ଟାଇଟ୍ ହେଉଥାଏ, ତ ଜଣା ପଡ଼ିନଥାଏ। ତ ଯଦି କି ଆମକୁ ଏମର୍ଜେନ୍ସି ଟାଇମ୍ରେ ଯେତେବେଳେ ବି ଦରକାର ପଡ଼ିଥାଏ, ଯଦି କି ଆପଣଙ୍କର ପୁରାପୁରି ଲୁଜ୍ ରହୁଛି, ତାହେଲେ କି ଆମକୁ ଭଲ ଲାଗିଥାଏ, ତାକୁ ମ୍ୟାଚିଂରେ ଆମକୁ ପିନ୍ଧିବା ପାଇଁ ପଡ଼ିଥାଏ। ଆମେ ତାକୁ କ'ଣ କରିବୁ ନା, ସାଙ୍ଗେ ସାଙ୍ଗରେ ତ ସିଲେଇ କରିପାରିବାନି କି ବଟମ୍ଟି କି ହୁକ୍ଟି ଲଗେଇ ପାରିବାନି। ତ ଆମେ କ'ଣ କରିବୁ ନା, ଦେଖନ୍ତୁ କି ସେତେବେଳେ ପଛ ସାଇଡ଼୍ରେ କି ଆମେ କ'ଣ କରିବୁ ନା, ଯେମିତିକି ହୁକ୍ ଘର ଗୁଡ଼ିକ ରହିଛି, ତ ସେଇ ଟାଇପ୍ରେ ଏମିତିରେ କି ଦେଖନ୍ତୁ, ତ ଯେତୋଟି ବି ହୁକ୍ ଲାଗିଥିବ, ତ ସେମିତିରେ କି ଛୋଟ ଛୋଟରେ ଯଦି ଟିକେ ବଡ଼ ହେଇଯାଉଛି, ତାହେଲେ କି ଏମିତି ଦେଖନ୍ତୁ ହୁକ୍ ଘର ଟାଇପ୍ରେ ଏମିତିକି ଛୋଟରେ ଆଉ ଗୋଟିଏ ଏମିତିକି, ତ ଏମିତି ତିନୋଟି ଚାରୋଟି ଯେମିତିକି ସିଲେଇ କରିଥାଉ ଆମେ, ସେଇ ଟାଇପ୍ରେ ଆମର ପିନ୍ଟିକୁ ଏମିତି ଲଗେଇ ନେବା। ଲଗେଇ ସାରିଲା ପରେ ଆମେ କ'ଣ କରିବା ନା, ଏଇ ଟାଇପ୍ର ଆମର ହୁକ୍ ଗୁଡ଼ିକ ଲଗେଇବା, ଯାହାକି ପୁରାପୁରି ଦେଖନ୍ତୁ ବହୁତ ହି ବଢ଼ିଆ ସେ ହିଁ ଲାଗିକି ରହିବ। ଆଉ ଯଦି କି ଆପଣଙ୍କର ଯେତେ ବି ଏମିତିକି ଢିଲା ରହୁଥାଏ, ତାହେଲେ କି ସିଲେଇ ନ କରିକି ଏମର୍ଜେନ୍ସିରେ ବି ଆପଣ ଆରାମସେ ଟ୍ରାଏ କରିପାରିବେ। ଦେଖନ୍ତୁ, ଏଇ ଟାଇପ୍ରେ ଆମେ ଲଗେଇ ନେବା ଭଲ ଭାବରେ। ତାକୁ ଯେତେବେଳେ ବି ପିନ୍ଧିବେ, ଲଗେଇ ସାରିଲା ପରେ ତାର ଫିଟ୍ଟି ବହୁତ ହି ବଢ଼ିଆ ଭାବରେ ଆସିବ, ବିଲକୁଲ ହିଁ ଜଣାପଡ଼ିବନି ଆଉ ଅଲଗା ଡିଜାଇନ୍ ଟାଇପ୍ରେ ବି ହେଇଯିବ। ତ ଦେଖନ୍ତୁ, ଏ ଟାଇପ୍ରେ ଆମର ତାର ପଛ ସାଇଡ଼୍ରେ ଏମିତି ତାର ଡିଜାଇନଟି ବି ଏମିତିରେ ବି ରହିଲା ଆଉ ବହୁତ ହି ବଢ଼ିଆ ଭାବରେ ବି ଏମିତି ଲାଗିକି ତ ରହିଗଲା। ତ ଏମିତିରେ କି ଆପଣ ଟ୍ରାଏ କରିପାରିବେ। ଯେତେବେଳେ ବି ଦରକାର ପଡ଼ିଥାଏ, ତାହେଲେ କି ଆମକୁ ଆମେ ସେସବୁ ଜିନିଷକୁ ଟାଇମ୍ ନଥାଏ, ତାହେଲେ କି ଏଇ ଟାଇପ୍ରେ ବି ଆପଣ ଟ୍ରାଏ କରିବେ, ଦେଖିବେ କି ସୁନ୍ଦର ବି ଲାଗିବ ଆଉ ଆପଣ ଏସବୁ ଜିନିଷକୁ ବି ୟୁଜ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ। ତ ଦେଖନ୍ତୁ, ଆମେ ନଡ଼ିଆଟିକୁ ଯେତେବେଳେ ବି ଛଡ଼େଇବା, ତ ଖୁବ୍ ଯେମିତିକି ଦେଖନ୍ତୁ ଖୁବ୍ ସହଜରେ ଛଡ଼େଇ ପାରିବା। ତ ଦେଖନ୍ତୁ, ଏମିତି ଯେତେବେଳେ ବି ଶୁଖିଲା ଜିନିଷ ଗୁଡ଼ିକ, ଯେମିତିକି ଶୁଖିଲା ନଡ଼ିଆ ଗୁଡ଼ିକ ଆମର କ'ଣ ହୁଏ ନା, ଯେତେବେଳେ କି ପୁରାପୁରି ତାର ଚୋପା ଗୁଡ଼ିକ ଏମିତି ବହୁତ ସାରା ଏମିତି ପୁରା ଶୁଖିଲା ଟାଇପ୍ରେ ହେଇଯାଇଥାଏ, ତ ତାକୁ ଆମକୁ କ'ଣ କରିବାକୁ ହବ ନା, ତ ଏମିତିରେ କି ତ ଗୋଟେ ଜାଗାରେ ପାଣିରେ ତାକୁ ଏମିତି ପୁରାପୁରି ରଖିନେବା। ତ ଗୋଟେ ଯଦି କି ଟାଇମ୍ ଅଛି ଆପଣଙ୍କ ପାଖରେ, ତାହେଲେ ଗୋଟେ ରାତି ଏମିତି ପାଣିରେ ରଖି ନେଇଥିବେ ପକେଇକୁ। ତାପରେ କି ଆମେ ତାକୁ ଯେତେବେଳେ ବି ଛଡ଼େଇବା, ଦେଖିବେ ଏମିତି ତ ଚିମଟାରେ ଆମେ ଛଡ଼େଇ ଦେଇଥାଉ ଖୁବ୍ ସହଜରେ ବି। ତ ଏମିତି ଦେଖନ୍ତୁ, ଯେତେବେଳେ ବି ଛଡ଼େଇ ତ ପୁରା ଯେତେବେଳେ ତାର ଚୋପା ଗୁଡ଼ିକ ପୁରା ବହୁତ ସାରା ଏମିତିକି ରହିକି ଶୁଖି ଯାଇଥାଏ, ତାକୁ ଚିମଟାରେ ବି ଛଡ଼େଇ ହେଇନଥାଏ, ବହୁତ ଟାଣ ଲାଗିଥାଏ। ତ ପାଣିରେ ଏମିତି ତାକୁ ପକେଇକି ଗୋଟେ ରାତି ଏମିତି ରଖିଦେବେ, ଦେଖିବେ କି ଏତେ ବଢ଼ିଆ ସେ ଆପଣଙ୍କୁ ଜମା ବି ପରିଶ୍ରମ ବିଲକୁଲ ହିଁ ହାତକୁ କଷ୍ଟ ବି ଲାଗିବନି ଆଉ ପରିଶ୍ରମ ବି ଲାଗିବନି। ତ ଏମିତିରେ କି ବହୁତ ସାରା ନଡ଼ିଆକୁ ଦେଖନ୍ତୁ, ଏମିତି ଥରେ ତାକୁ ଲଗେଇ ନେବେ ଚିମଟାଟିକୁ, ସେ ପୁରାପୁରି ବଢ଼ିଆ ସେ ହିଁ ପୁରାପୁରି ଖସିଯିବ ନଡ଼ିଆ ତାର ଚୋପା ଗୁଡ଼ିକ। ତ ଏମିତିରେ କି ତ ପାଣିରେ ପୁରାପୁରି ଭଲ ଭାବରେ ଗୋଟେ ବଡ଼ ଜାଗାରେ ଆପଣଙ୍କର ତାକୁ ପକେଇକି ଭଲସେ ରଖିନେବା। ରଖି ସାରିଲା ପରେ କି ଏମିତି ଦେଖନ୍ତୁ ତାକୁ ବାହାର କରିନେବା। ଇଏ ପୁରାପୁରି ଆମର ପୁରା ଦେଖନ୍ତୁ ବହୁତ ବଢ଼ିଆ ସେ ଆଉ ବହୁତ ଶୀଘ୍ରରେ ଏମିତିକି ବହୁତ ବଢ଼ିଆ ଭାବରେ କି ଛଡ଼େଇ ପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ, ପେନ୍ ଗୁଡ଼ିକରେ ଆମେ ତ କ'ଣ କରୁନା, ଯେତେବେଳେ ତ ପେନ୍ଟି ସରିଯାଇଥାଏ, ତାର ରିଫିଲ୍ଟି ଭିତରେ ଥାଏ, ତ ତାକୁ ଆମକୁ କ'ଣ କରିବାକୁ ହେବ ନା, ଦେଖନ୍ତୁ ପେନ୍ର ରିଫିଲ୍ଟିକୁ ଆମକୁ ବାହାର କରିନେବା। ତ ବାହାର କରିନେଇ ସାରିଲା ପରେ କି ତ ସେଇ ପେନ୍ରେ ଦେଖନ୍ତୁ ଏଇ ଟାଇପ୍ର ଆମର ଯେମିତିକି ମୋଟା ଟାଇପ୍ର ଥିବ, ତ ସେଇ ଟାଇପ୍ର ପେନ୍ର ତ ରିଫିଲ୍ଟିକୁ ବାହାର କରି ଯେତେବେଳେ ତାର କାଳି ଗୁଡ଼ିକ ସରିଯାଏ, ତାକୁ ଆମକୁ ବଢ଼ିଆ କାମରେ ଆମେ ଲଗେଇ ପାରିବା। ଦେଖନ୍ତୁ, ଏମିତି ଗୋଟିଏ କଟରରେ ତାକୁ ଆମକୁ ପୁରାପୁରି ଏମିତି କଟର କରିନେବା, ଯାହାକି ସିଏ ପୁରାପୁରି ସ୍ପ୍ରିଙ୍ଗ ଟାଇପ୍ରେ ହିଁ ବାହାରି ଯାଉଛି। ଦେଖନ୍ତୁ, ତ ଯେତିକି ବଡ଼ ଏମିତି ଦରକାର ଅଛି, ତ ଆମେ ତାକୁ ଭଲ ଭାବରେ କି ତ ବାହାର କରିନେବା। ଏମିତି ଦେଖନ୍ତୁ, ପୁରାପୁରି ସ୍ପ୍ରିଙ୍ଗ ଟାଇପ୍ରେ ହିଁ ତାର ବାହାରିଗଲା। ତ ଆପରେ ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ ଇଏ ପୁରାପୁରି ଷ୍ଟ୍ରଙ୍ଗ ବି ରହୁଛି ଆଉ ବହୁତ ହି ବଢ଼ିଆ ଭାବରେ। ତ ଆପଣ ଜାଣିପାରୁଥିବେ ଆକୁ ମୁଁ କ'ଣ କରିବି, ଯେମିତିକି ଆପଣଙ୍କର ଚାର୍ଜରରେ ଆମେ ଲଗେଇଥାଉ, ଏମିତିରେ କି ଆଣିଥାଉ, ଚାର୍ଜର ଗୁଡ଼ିକ ଶୀଘ୍ର କଟିଯାଏ। ତା ଫଳରେ କି ଆମେ ଏସବୁ ଦେଖନ୍ତୁ ଯେଉଁ ଟାଇପ୍ର ଆମେ ଲଗେଇଛୁ ଦେଖନ୍ତୁ ତାର ଲାଷ୍ଟ ପାଖରେ, ତ ସେମିତିରେ କି ଆମେ ଲଗେଇ ପାରିବା। ଦେଖନ୍ତୁ, ପୁରା ଆପଣ ଚାର୍ଜରଟିକୁ ପୁରା ତାରଟିକୁ ଭଲ ଭାବରେ ବି ଲଗେଇ ପାରିବେ ବଡ଼ରେ, ଯାହାକି ପୁରାପୁରି ବଡ଼ ସାଇଜ୍ରେ ଆମେ ଆଣିଥାଉ, ପୁରା ଯାହାକି ନଷ୍ଟ ହେଇନଥାଏ ଚାର୍ଜର ଗୁଡ଼ିକ ମୋଡ଼ି ହେଇକି। ତ ଏମିତି ଦେଖନ୍ତୁ, ତାକୁ ତ ତଳ ପାଖରେ ଏମିତି ଚାର୍ଜର ପିନ୍ ପାଖରେ ବି ଲଗେଇଦେବେ, ଆଉ ଏଠି ଦେଖନ୍ତୁ ତାର କର୍ଡ଼ ପାଖରେ ବି ଏମିତିକି ଲଗେଇଦେବେ, ଯାହାକି ଏମିତିକି ମୋର ତଳ ପାଖରେ ଏମିତିକି ତା ଲାଗିକି ରହିଛି। ତ ତାକୁ ମାର୍କେଟରୁ ଯେତେବେଳେ ଆମେ ଆଣିଥାଉ ତ ଲଗେଇ ଦେଇଥାଉ। ତ ଏମିତି ଦେଖନ୍ତୁ, ଘରେ ବି ଏଇ ଟାଇପ୍ରେ ବି ଆମେ ଲଗେଇ ପାରିବା, ପୁରାପୁରି ବଢ଼ିଆ ସେ ହିଁ ଲାଗିକି ରହିଲା। ତ ବିଲକୁଲ ହିଁ ଚାର୍ଜର ଗୁଡ଼ିକ ଜମା ବି ନଷ୍ଟ ହେବନି କି ଛିଣ୍ଡିବନି କି ଯାହାକି ମୋଡ଼ି ହେଇକି କଟିଯାଏ ସେ ଜାଗାରେ, ଯାହାକି ଚାର୍ଜରଟି ପୁରାପୁରି ନଷ୍ଟ ହେଇଯାଏ। ତ ଏମିତିରେ କି ଆମକୁ ଲଗେଇ ନେବା। ଦେଖନ୍ତୁ, ଖୁବ୍ ସହଜରେ ବି ଆପଣ ଆକୁ ବନେଇ ପାରିବେ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ନଡ଼ିଆଟିକୁ ଆମେ ତ ଯେତେବେଳେ ଦେଖନ୍ତୁ ନଡ଼ିଆଟିକୁ ଆମେ ଫଟେଇଥାଉ, ଦୁଇ ଖଣ୍ଡ କରିଦେଇଥାଉ, ଯଦି କି ଏପଟ ସେପଟ ହେଇଯାଇଥାଏ ତ ତାକୁ ଆମକୁ କୋରି ହେଇନଥାଏ ନଡ଼ିଆ ଗୁଡ଼ିକ ଭଲସେ। ତ ଏମିତି ଦେଖନ୍ତୁ, ତାକୁ ପାଣିରେ ଭଲ ଭାବରେ ଯେମିତି ବି ଯେତିକି ସାଇଜରେ ଆପଣ ଦେଇଥିବେ ତ ଠିକ୍ ସେମିତି ହିଁ ଏମିତିକି ଦେଖନ୍ତୁ ଏଇ ଟାଇପ୍ର ଆମର ନଡ଼ିଆଟିକୁ ଚିହ୍ନ ଦେଇଦେବା। ଚିହ୍ନ ଦେଇ ସାରିଲା ପରେ କି ତ ଦେଖିବେ କି ଏତେ ବଢ଼ିଆ ସେ ଯେମିତିକି ଆପଣଙ୍କର ଚିହ୍ନ ଦେଇଥିବେ ତ ଠିକ୍ ମାପରେ ହିଁ ଆମେ ତାକୁ ଫଟେଇ ପାରିବା।
ତ ଯେମିତି ବି ଆପଣ ଲାଇନ୍ ଦେଇଥିବେ ତ ସେଇ ଟାଇପ୍ରେ ହିଁ ଫାଟିବ, ବିଲକୁଲ ହିଁ ଏପଟ ସେପଟ ହେବ ନାହିଁ। ପୁରା ସମାନ ଭାବରେ କି ଆକୁ ତାର ପାଣିରେ ତ ଚିହ୍ନ ଦେଇଦେବା। ତାପରେ କି ଯେତେବେଳେ ବି ଏମିତିକି ଫଟେଇବେ, ଦେଖିବେ କି ଗୋଟେ ସେମିତି ହିଁ ଠିକ୍ ସେ ହିଁ ଫାଟିବ। ତ ଆମେ ତାକୁ ଦେଖନ୍ତୁ ଏଇ ଟାଇପ୍ରେ ଆମେ ତାକୁ ଫଟେଇ ଚିହ୍ନ ଦେଇ ସାରିଲା ପରେ କି
ତ ଏମିତିରେ କି ଆମେ ଆକୁ ଯେଉଁଥିରେ ବି ଫଟାନ୍ତି ତ ସେମିତିରେ କି ତାକୁ ଫଟେଇ ନେବା। ତ ଫଟେଇ ସାରିଲା ପରେ କି ଦେଖିବେ କି ସେମିତି ମାପରେ କି ଠିକ୍ ସେ ହିଁ ଫାଟିଥିବ, ଜମା ବି ଏପଟ ସେପଟ ହେଇନଥିବ। ଯେ ଯେଉଁ ଲାଇନ୍ ଦେଇଥିବେ ତ ସେମିତିରେ ହିଁ ଫାଟିବ। କାହିଁକିନା ଆମକୁ ଯେତେବେଳେ ବି ନଡ଼ିଆଟିକୁ ଆମେ କରିଥାଉ ତ ଯଦି କି ଛୋଟ ଛୋଟ ଏମିତିକି ଖଣ୍ଡ ହେଇଯାଇଥାଏ ତ ଆମେ ତାକୁ କରି ହେଇନଥାଏ। ତ ଏମିତି ଦେଖନ୍ତୁ ଚିହ୍ନ ଦେଇକି ଖୁବ୍ ସହଜରେ କି କରିପାରିବା। ଦେଖନ୍ତୁ, ଯେଉଁଥିରେ କି ଆପଣଙ୍କର ଲାଇନ୍ ଦେଇଥିଲେ ବିଲକୁଲ ହିଁ ସେଇ ଟାଇପ୍ରେ ହିଁ ହେଇଛି, ଜମା ବି ଏପଟ ସେପଟ ହେଇନାହିଁ। ତ ଏମିତିରେ କି ଆପଣ ଟ୍ରାଏ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।